ଶେଷ ନିଶ୍ୱାସ ନେଉଛି ଲାଲ୍‌ବାହିନୀ। ଛତିଶଗଡ଼ରେ ୧୪ ଇନାମୀ ନକ୍ସଲଙ୍କ ସମେତ ୧୪ ନକ୍ସଲଙ୍କ ଆତ୍ମସମର୍ପଣ କରିଛନ୍ତି। ଛତିଶଗଡ଼ ବିଜାପୁର ଜିଲ୍ଲା ପୂର୍ବ ବସ୍ତର ଡିଭିଜନ ପରତାପୁର ଏରିଆ କମିଟି ଏବଂ ପଶ୍ଚିମ ବସ୍ତର ଡିଭିଜନ ଭେରମଗଡ଼ ଏରିଆ କମିଟିର ସଦସ୍ୟଙ୍କ ନାଁରେ 28,50,000 ଟଙ୍କାର ଇନାମୀ ଘୋଷଣା କରିଥିଲେ ସରକାର। ସମସ୍ତ ନକ୍ସଲ ବିଜାପୁର ଏସ୍ପି ଜିତେନ୍ଦ୍ର କୁମାରଙ୍କ ସମ୍ମୁଖରେ ଆତ୍ମସମର୍ପଣ କରିଛନ୍ତି। ଆତ୍ମସମର୍ପଣ କରିଥିବା ମାଓବାଦୀଙ୍କ ମଧ୍ୟରେ ଏସିଏମ୍ ପାର୍ଟି ସଦସ୍ୟ, ଏଓବି ଡିଭିଜନର ପିଏଲଜିଏ ସଦସ୍ୟ ଭଳି ମାଓବାଦୀ ସାମିଲ ଅଛନ୍ତି। ବିକ୍ରମ ସ୍ୱାଇଁ ଫୋନ୍ ଲାଇନ୍ରେ ଉପସ୍ଥିତ ରହୁଛନ୍ତି, ମାଲକାନଗିରି ପ୍ରତିନିଧି। ବିକ୍ରମ, ମାଓବାଦୀ ଶେଷ ନିଶ୍ୱାସ ବର୍ତ୍ତମାନ ସମୟରେ ନେଉଛନ୍ତି। ୧୪ ଇନାମୀ ନକ୍ସଲ ଏବଂ ୨୪ ନକ୍ସଲ ଆତ୍ମସମର୍ପଣ କରିଛନ୍ତି। ତମାମ ସୂଚନା କ'ଣ ଏ ବାବଦରେ?
ନିଶ୍ଚିତ ରୂପେ ଶେଷ ନିଶ୍ୱାସ ନେଉଛି ରଶ୍ମି ମାଓବାଦ, କାହିଁକି ନା ଯଦି ସଂଖ୍ୟା ଉପରେ ଯିବା, 2025 ବର୍ତ୍ତମାନ ପର୍ଯ୍ୟନ୍ତ ଯଦି କହିବା, 213 ଜଣ ମାଓବାଦୀଙ୍କୁ ଗିରଫ କରାଯାଇଛି, 203 ଜଣ ନିଜେ ଆତ୍ମସମର୍ପଣ କରିଛନ୍ତି। ତା ସହିତ 90 ଜଣ ମାଓବାଦୀଙ୍କୁ ବିଭିନ୍ନ ଏନକାଉଣ୍ଟରରେ ମାରି ଗଡ଼ାଯାଇଛି। ଅନୁମାନ କରିପାରୁଥିବେ କୋଉଭଳି ଭାବରେ ଅପରେସନ ଚାଲିଛି, କାହିଁକି ନା ଅଳ୍ପ ଦିନର ଆଉ ସମୟ ସୀମା ରହିଲା। ମିଶନ 2026 ମାର୍ଚ୍ଚ, ଯୋଉଦିନ କି ମାଓ ମୁକ୍ତ ଭାରତ ବୋଲି ଘୋଷଣା କରାଯିବ, ସମଗ୍ର ଦେଶରୁ ମାଓବାଦୀଙ୍କୁ ସମ୍ପୂର୍ଣ୍ଣ ମୂଳପୋଛ କରାଯିବ। ସେଥିପାଇଁ ତମାମ ଯୋଉ ମାଓ ଉପଦ୍ରବ ରାଜ୍ୟ ରହିଛି, ଛତିଶଗଡ଼ କଥା କହିବା, ତେଲେଙ୍ଗାନା, ମଧ୍ୟପ୍ରଦେଶ, ମହାରାଷ୍ଟ୍ର ଏବଂ ଓଡ଼ିଶା ଏବଂ ଆନ୍ଧ୍ରପ୍ରଦେଶ, ଏସବୁ ରାଜ୍ୟମାନଙ୍କର ଯୋଉ ସୁରକ୍ଷା ବାହିନୀ ରହିଛନ୍ତି, ମିଳିତ ବାହିନୀ, କେନ୍ଦ୍ରୀୟ ଫୋର୍ସ କଥା କହିବା କିମ୍ବା ବିଭିନ୍ନ ରାଜ୍ୟର ଫୋର୍ସ କଥା କହିବା, ମିଳିତ ଅପରେସନ କରୁଛନ୍ତି। ବଡ ବଡ ସଫଳତା ମଧ୍ୟ ମିଳୁଛି। କିନ୍ତୁ ସବୁଠୁ ବଡ କଥା
ନିଶ୍ଚିନ୍ତ ବଡ଼ ସଫଳତା ମିଳୁଛି। 2026 ମାର୍ଚ୍ଚ ହେଉଛି ଶେଷ ସୀମା ଏବଂ ମୂଳ ପୋଛ ହେବ ମାଓବାଦ, ମାଓବାଦ ମୁକ୍ତ ହେବ ଭାରତ। ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।